ଚୁଆରୁ ବାହାରିଲା ହାତୀ ଛୁଆ, ସୁରକ୍ଷିତ ଭାବରେ ଉଦ୍ଧାର କଲା ବନ ବିଭାଗ। କନ୍ଧମାଳ ଫିରିଙ୍ଗିଆ ରେଞ୍ଜର ଜିରିଙ୍ଗପଡ଼ା ଗାଁ ନିକଟରେ ଏକ ଚୁଆ ଭିତରେ ହାତୀ ଛୁଆ ପଡ଼ିଯାଇଥିଲା। ଆଉ ଛୁଆ ହାତୀକୁ ଉଦ୍ଧାର କରିବା ପାଇଁ 15 ଜଣିଆ ଟିମ୍ ନିୟୋଜିତ ହୋଇଥିଲେ। ବହୁ ସତର୍କତାର ସହିତ ବାଣ, ଲାଇଟ୍, ନିଆଁ ଲଗାଇବା ସରଞ୍ଜାମ ସହିତ ଜେସିବି ମେସିନ୍ ନିଆଯାଇଥିଲା। ଜେସିବି ସାହାଯ୍ୟରେ 2 ଘଣ୍ଟା ଧରି ଚୁଆରୁ ମାଟି ବାହାର କରି ରାସ୍ତା କରାଯିବା ପରେ ହାତୀ ଛୁଆକୁ ବାହାର କରାଯାଇଛି। 6 ଟିକିଆ ହାତୀପଲ ଜଙ୍ଗଲକୁ ଯାଉଥିବା ବେଳେ ଏକ ଛୁଆ ହାତୀ ଚୁଆ ଭିତରେ ଖସି ପଡ଼ିଥିଲା। ବାହାରକୁ ବାହାରିବାରେ ବିଫଳ ହେବା ପରେ ବନ ବିଭାଗ ପକ୍ଷରୁ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ଚୁଆରୁ ବାହାରିଲା ହାତୀ ଛୁଆ, ସୁରକ୍ଷିତ ଭାବରେ ଉଦ୍ଧାର କଲା ବନ ବିଭାଗ। କନ୍ଧମାଳ ଫିରିଙ୍ଗିଆ ରେଞ୍ଜର ଜିରିଙ୍ଗପଡ଼ା ଗାଁ ନିକଟରେ ଏକ ଚୁଆ ଭିତରେ ହାତୀ ଛୁଆ ପଡ଼ିଯାଇଥିଲା। ଆଉ ଛୁଆ ହାତୀକୁ ଉଦ୍ଧାର କରିବା ପାଇଁ 15 ଜଣିଆ ଟିମ୍ ନିୟୋଜିତ ହୋଇଥିଲେ। ବହୁ ସତର୍କତାର ସହିତ ବାଣ, ଲାଇଟ୍, ନିଆଁ ଲଗାଇବା ସରଞ୍ଜାମ ସହିତ ଜେସିବି ମେସିନ୍ ନିଆଯାଇଥିଲା। ଜେସିବି ସାହାଯ୍ୟରେ 2 ଘଣ୍ଟା ଧରି ଚୁଆରୁ ମାଟି ବାହାର କରି ରାସ୍ତା କରାଯିବା ପରେ ହାତୀ ଛୁଆକୁ ବାହାର କରାଯାଇଛି। 6 ଟିକିଆ ହାତୀପଲ ଜଙ୍ଗଲକୁ ଯାଉଥିବା ବେଳେ ଏକ ଛୁଆ ହାତୀ ଚୁଆ ଭିତରେ ଖସି ପଡ଼ିଥିଲା। ବାହାରକୁ ବାହାରିବାରେ ବିଫଳ ହେବା ପରେ ବନ ବିଭାଗ ପକ୍ଷରୁ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା।